ଢେଙ୍କାନାଳ ଜିଲ୍ଲା ପ୍ରାଣୀ ଚିକିତ୍ସକଙ୍କ ସମୁହ ଇସ୍ତଫା। ଓଡ଼ିଶା ପ୍ରାଣୀ ଚିକିତ୍ସକ ସେବା ସଂଘର ଆହ୍ୱାନ କ୍ରମେ ଆଜି ଢେଙ୍କାନାଳ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘର ସମସ୍ତ ସଦସ୍ୟ ତଥା ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ନିଜର ସମୂହ ସର୍ତ୍ତମୂଳକ ଇସ୍ତଫା ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି। ସରକାରଙ୍କ ଚରମ ଉଦାସୀନତା ପ୍ରତିବାଦରେ ତଥା ବିଗତ 3 ମାସ ମଧ୍ୟରେ ବାରମ୍ବାର ନିଜର 10 ଦଫା ଦାବି ଜଣାଇବା ସତ୍ତ୍ୱେ ପ୍ରାଣୀ ଚିକିତ୍ସକମାନେ ବୀତସ୍ପୃହ ଏବଂ ଅତିଷ୍ଠ ହୋଇ ଏହି ଚରମ ପଦକ୍ଷେପ ନେଇଥିବା ଜଣାଇ। ଏହି ପୂର୍ବରୁ ଗତ ମେ 1 ତାରିଖରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ଡିଜିଟାଲ ବୟକଟ୍ କରି ପ୍ରାଣୀ ଚିକିତ୍ସା କାର୍ଯ୍ୟରେ ଜାରି ରଖୁଥିଲେ। କିନ୍ତୁ ସରକାର ବିଧିବଦ୍ଧ ଭାବେ ଆଲୋଚନାକୁ ନିମନ୍ତ୍ରଣ ନ କରି ରାଜ୍ୟ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ପଦକ୍ଷେପ ନେବାରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ପ୍ରାଣୀ ଚିକିତ୍ସକଙ୍କ କ୍ୟାଡରର ପୁନର୍ଗଠନ, ପ୍ରାଣୀ ଚିକିତ୍ସାଳୟରେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା, ଯଥେଷ୍ଟ ଔଷଧ ଯୋଗାଣ କରିବା, ବିଭାଗକୁ ଜରୁରୀକାଳୀନ ସେବା ମଧ୍ୟରେ ଅନ୍ତର୍ଭୁକ୍ତ କରିବା ଓ ପ୍ରାଣୀ ଚିକିତ୍ସାଳୟରେ ନିରାପଡ଼ା ସେବା ପ୍ରଦାନରେ କାର୍ଯ୍ୟ ନିର୍ଘଣ୍ଟ ପ୍ରଦାନ ଇତ୍ୟାଦି 10 ଦଫା ଦାବି ବିଷୟରେ ଆଗରୁ ଓଡ଼ିଶା ସରକାରଙ୍କୁ ଜଣାଇବା ସତ୍ତ୍ୱେ କୌଣସି ମୂଳକ ସୁଫଳ ନ ମିଳିବାରୁ ଆଜି ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ସର୍ତ୍ତମୂଳକ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ଢେଙ୍କାନାଳ ଜିଲ୍ଲା ପ୍ରାଣୀ ଚିକିତ୍ସା ସେବା ସଂଘର ସମ୍ପାଦକ ଡକ୍ଟର ବିଜୟ କୁମାର ପାତ୍ର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Bijay Kumar Patra, Sub Divisional Veterinary Officer, Dhenkanal ଏବଂ ଆମ ଏଇ ଡିଷ୍ଟ୍ରିକ୍ଟ ଆସୋସିଏସନର ସେକ୍ରେଟାରୀ।
କ'ଣ କହିବେ, ଆଜି କ'ଣ କାହିଁକି ଆପଣ ଦାବିପତ୍ର ଦେଲେ?
ମାନେ ଆଉ କେଉଁଠୁ ଆରମ୍ଭ କରିବି? ଏ ଦୀର୍ଘ ଦଶନ୍ଧି ଧରି ଯେବେଠୁ ଭେଟେନାରୀ ଡିପାର୍ଟମେଣ୍ଟ ଆରମ୍ଭ ହେଲାଣି, ଆମେ ଏଇ ଡିପାର୍ଟମେଣ୍ଟକୁ ଜାଣିଶୁଣି କିମ୍ବା ସରକାରଙ୍କ ଲକ୍ଷ୍ୟରେ ଆମେ ଅବହେଳିତ ହେଇ ରହିଆସିଛୁ। ଆମର କେତେବେଳେ କୌଣସି ଡିମାଣ୍ଡ ସରକାର ମାନିନାହାନ୍ତି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମର ଲେଡ଼ି ଭେଟ୍ ମାନେ ଇଭିନ୍ ବାହାରକୁ ଯାଆନ୍ତି ଟଏଲେଟ୍ କରିବା ପାଇଁ। ଆଉ କାମ କରିବାର ପରିବେଶ, ଘର ନାହିଁ, କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାହିଁ। ସରକାରଙ୍କୁ ବାରମ୍ବାର ଏ ବିଷୟରେ ଜଣାଇ ଦିଆହେଉଛି। ସରକାର କୌଣସି ଏଇ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ସେଥିପାଇଁ ଆଜି କାହାକୁ କ'ଣ ଦାବିପତ୍ର ଦେଲେ?
ଆମେ ଏବେକା ପରିପ୍ରେକ୍ଷୀରେ ଆମେ ଗତ ବର୍ଷ ସରକାର ଆମର କିଛିଟା ଦାବି ମାନିଥିଲେ। ଆମେ ସେଥିପାଇଁ ସରକାରଙ୍କ ପାଖରେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ଯେଉଁ 1900 କାଡ଼ରର ଗୋଟେ ଅଫିସର କାଡ଼ରର ଗୋଟେ ଆମର ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରରେ 1600 ଲୋକ, 1600 ଭେଟେନାରୀ ଡାକ୍ତର ଗୋଟିଏ କାଡ଼ରରେ ରହିବେ 22 ବର୍ଷ, 23 ବର୍ଷ, 24 ବର୍ଷ, 25 ବର୍ଷ, ସେଇଥିରେ ବି ରିଟାୟାରମେଣ୍ଟ ହେଇଯାଇପାରନ୍ତି। ତେଣୁକରି ଆମର ଯାହା ସବୁ ଡିମାଣ୍ଡ ଆମେ ଡିମାଣ୍ଡ କରିଥିଲୁ ଯେ ଆମର ପ୍ରତି ଷ୍ଟେପ୍ରେ ଗୋଟେ ଷ୍ଟେପ୍ ଅପ୍ କରାଯାଉ ଏବଂ କିଛି ପୋଷ୍ଟ କ୍ରିଏଟ୍ କରାଯାଉ, ଫଳତଃ ଆମର ଯେଉଁମାନେ ଡାଇନାମିକ୍ ଜୁନିୟର ଭେଟ୍ସ ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ସିକ୍ୟୋର୍ଡ଼ ଏବଂ ସମୃଦ୍ଧମୟ ହେବ। କିନ୍ତୁ ସରକାର ଆକୁ ନ ମାନି ପରୋକ୍ଷରେ କିଛି ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ତେଣୁ ଆମର ଗୋଟେ ପ୍ରୋଟେଷ୍ଟ ସ୍ୱରୂପ, ଟୋକନ୍ ପ୍ରୋଟେଷ୍ଟ ସ୍ୱରୂପ ଆମେ ଆଜି ଟେଣ୍ଡର କରିଛୁ। ଆମ ରେଜିଗ୍ନେସନ୍ କଲେକ୍ଟରଙ୍କ ଥ୍ରୁରେ ସିଏମ୍କୁ ଦେଇଛୁ। ତେଣୁ ଅପେକ୍ଷା କରିବୁ, ବସିବୁ ଏବଂ ଏସ୍ପିଙ୍କି ମଧ୍ୟ ଦିଆହେଇଛି। ଏଠିକାର ଢେଙ୍କାନାଳ ଏସ୍ପିଙ୍କି ଆମେ ଦେଇଛୁ। ଆମେ ଅପେକ୍ଷା କରିବୁ, ସରକାରଙ୍କ ତରଫରୁ ନିହାତି ଆଶା କରିବୁ କିଛି ମାନେ ପଜିଟିଭ୍ ଇନଫର୍ମେସନ୍ ଆମେ ପାଇବୁ, ଆମେ ଏ ଆଶା କରିଛୁ।
ସାର୍, ଟିକେ ପରିଚୟଟା।
ମୁଁ doctor Tusharranjan Sahu, Additional District Veterinary Officer, Disease Control, Dhenkanal.
Sir, ଟିକେ କ'ଣ କହିବେ, ଆଜି କାହିଁକି କ'ଣ ଦାବିପତ୍ର ଦେଲେ, କ'ଣ କହିବେ ସାର୍?
ଆମର ଏ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ଦାବି ଅଛି, ଯେଉଁଟାକି ଜେନୁଇନ୍ ଦାବି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ପାଖରେ ସେଇଟା ଉପସ୍ଥାପନା କରୁଛୁ, ଯାହାକି ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେଇ ସବୁ ଦାବିକୁ ନେଇକି ଆଜି ଆମେ ପୁରା ମାସ୍ ରେଜିଗ୍ନେସନ୍ ସବମିସନ୍ କରିଛୁ, କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇଛୁ।
ଯଦି ପୂରଣ ନ ହୁଏ ଦାବି, ତାହେଲେ ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଆଶା ତ ଅଛି ପୂର୍ଣ୍ଣ ହେବ ବୋଲି। ଯଦି ପୂର୍ଣ୍ଣ ନ ହୁଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।